ଏତେ ବଡ଼ କାଠ ଯିଏ ବୋହିଲା ସେ ମଲା ମଣିଷ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଅରୁଣ ବି ବ୍ଲଗ ଚ୍ୟାନେଲରେ। ଆଜି ସକାଳୁ ଉଠିଲା ମାତ୍ରେ ମୁଁ ଖାଇବାକୁ ଗଲି ଆଉ ମୁଁ ମୋର ଗଲି କାମ କରିବା। ଖାଇବା ଛୁଟି ହେଲା ବୋଲି ମୁଁ ମୋର ସିଧା ଥାଳି ଧରିକି ସିଧା ଖାଇବାକୁ ଚାଲିଲି। ଖାଇସାରି ସିଧା ଫାଟାସ ବାହାରେ ଉଠିକି ଦେଖିଲା ବେଳକୁ କେତେ ବଡ଼ ବଡ଼ କାଠ ନେଇକି ଗୋଡ଼ଉଥିଲେ। କାଲି ଯିଏ ବୋହିଲା ମଲା ମଣିଷ। ଆଉ ଏପଟେ ସଟକର କଟା ଚାଲିଛି, ଆଉ ଏପଟେ ଜଣେ ଅଣ୍ଟା ଧରି ନାଚୁଛି। ମେସିନ୍ ଖରାପ ହେଇଗଲା ବୋଲି ଆଜି କାମ ଆଗ ଛୁଟି ହେଲା। ଆଉ ମୁଁ ଗାଧେଇ ସାରିକି ଆସିକି ଗଛ ତଳେ ଛିଡ଼ା ହେଇଛି। ଆଉ କିଛି ସମୟ ଗଲା ପରେ କମ୍ପାନୀଟା ପୁରା ଅନ୍ଧକାରରେ ବଦଳିଗଲା। मैं तो पूरा रात को काली नागिन जैसा दिख रहा। ଗାଡ଼ି ସାଉଣ୍ଡ ଶୁଣି ଶୁଣି ମୋର ରାତି ସାରା ନିଦ ହଉନି। ଆଉ ଭାଇ ଜଣେ ଏଠି ରାତିରେ ଭୂତ ଜଗିଛି। ଫାଇନାଲି ସକାଳୁ ଉଠିକି ଦେଖିଲା ବେଳକୁ ମୋର ତ ପୁରା ନିଦ ହିଁ ଛାଡୁନଥିଲା। ଏ ଦୁଇ ଜଣ ରାତିରେ ଭୂତ ଖୋଜିବାକୁ ଯାଇଥିଲେ ବୋଲି ଏବେ ଯାଇ ଶୋଇଛନ୍ତି। ମୁଁ ଉଠିକି କମ୍ପାନୀ ଭିତରକୁ ଯାଇକି ଦେଖିଲା ବେଳକୁ କେତେ ବଡ଼ ବଡ଼ କାଠ ନେଇକି ପଡ଼ିଛି ପୁରା। ଆଜି ଯିଏ ବୋହିଲା ମଲା ସିଏ। ମେସିନ୍ ସାମ୍ନାରେ କେତେ ସାରା କାଠ ଗଦା ହେଇଯାଇଛି। ମୁଁ ବ୍ରଶ କରିସାରି ମୋର ଦାନ୍ତ ତ ପୁରା ଚିକିଣିଆ ଲାଗୁଛି ଆଜିକାଲି। ଆଉ କେତେ ସାରା ରଙ୍ଗୀନ ରଙ୍ଗୀନ କାଠ ଆସିଛି। ଆଉ ମୁଁ ମୋର ସୂର୍ଯ୍ୟ କିରଣ ଟିକେ ତାପିବାକୁ ପଳେଇ। ଆଜି ପାଇଁ ରହିଲି, ଟାଟା।